ହାତୀ ଉପଦ୍ରବ। ଦୁଇ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ ମଚାଇଛନ୍ତି। ଆଉ ହାତୀଙ୍କର ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ପୁରା ଭୟଭୀତ। ଗତକାଲି ମୟୂରଭଞ୍ଜ ଅଞ୍ଚଳରୁ ଦୁଇଟି ହାତୀ ଆସି ନୀଳଗିରି ସ୍ବର୍ଣ୍ଣଚୂଡ଼ ଜଙ୍ଗଲ ରାସ୍ତାରେ ଘୁରି ବୁଲୁଥିବା ବେଳେ ରାତି ତମାମ ବନ ବିଭାଗ ହାତୀଙ୍କୁ ଜଗି ରହିଥିଲା। ଆଉ ଭୋର ସମୟରେ ନୀଳଗିରି ଏନ୍ଏସି ଅତିକ୍ରମ କରି ସକାଳୁ ସକାଳୁ ନୀଳଗିରି ଦକ୍ଷିଣ ନରସିଂହପୁର ପଞ୍ଚାୟତର ଗାଙ୍ଗପୁରା ଗାଁରେ ପହଞ୍ଚି ଦୁଇଟି ଦନ୍ତା ହାତୀ ଘୁରି ବୁଲୁଛନ୍ତି। ହାତୀ ଦେଖି ଗାଁ ଲୋକେ ଏବେ ଭୟଭୀତ। ଘଟଣାସ୍ଥଳରେ ନୀଳଗିରି ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଗୋଟିଏ ପଟେ ହାତୀ ଉପଦ୍ରବ ଯୋଗୁଁ ଗାଁରେ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ରହିଛନ୍ତି। ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବର ଚିତ୍ର ସାମ୍ନାକୁ ଆସୁଛି। ଦୁଇ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବରେ ଲୋକେ ବର୍ତ୍ତମାନ ଭୟଭୀତ। ଗତକାଲି ମୟୂରଭଞ୍ଜ ଅଞ୍ଚଳରୁ ଦୁଇଟି ହାତୀ ଆସି ନୀଳଗିରି ସ୍ବର୍ଣ୍ଣଚୂଡ଼ ଜଙ୍ଗଲ ରାସ୍ତାରେ ଘୁରି ବୁଲୁଥିବା ବେଳେ ରାତି ତମାମ ବନ ବିଭାଗ ଦୁଇଟି ହାତୀଙ୍କୁ ଜଗି ରହିଥିଲା। ତେବେ ଭୋର ସମୟରେ ନୀଳଗିରି ଏନ୍ଏସି ହାତୀ ଅତିକ୍ରମ କରି ସକାଳୁ ସକାଳୁ ନୀଳଗିରି ଦକ୍ଷିଣ ନରସିଂହପୁର ପଞ୍ଚାୟତର ଗାଙ୍ଗପୁରା ଗାଁରେ ପହଞ୍ଚି ଦୁଇଟି ଦନ୍ତା ହାତୀ ଉପଦ୍ରବ ମଚାଇଛନ୍ତି। ଘରଦ୍ୱାର ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବିଭିନ୍ନ ଲୋକଙ୍କର ବାଡ଼ି ବଗିଚାରେ ରହିଥିବା କଦଳୀ ଗଛ ଏବଂ ଅନ୍ୟ ଫସଲକୁ ନଷ୍ଟ କରିବାକୁ ଏବଂ ଖାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ଲୋକମାନେ ହାତୀକୁ ଦେଖିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଦେଖି ଗାଁ ଲୋକ ଏବେ ପୁରା ଭୟଭୀତ। ଘଟଣାସ୍ଥଳରେ ନୀଳଗିରି ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ହାତୀ ବର୍ତ୍ତମାନ ଗାଁରେ ଏଣେ ତେଣେ ବୁଲୁଥିବା ବେଳେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବାଲେଶ୍ବର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବର ଚିତ୍ର ସାମ୍ନାକୁ ଆସିଛି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଥିବା ବେଳେ ହାତୀକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ତା ଭିତରେ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ରହିଛି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ରାତି ସାରା ଜଗି ରହିଥିଲା। ଝାଡ଼ଖଣ୍ଡରୁ ଏହି ଦୁଇଟି ହାତୀ ନୀଳଗିରି ଅଞ୍ଚଳକୁ ପ୍ରବେଶ କରି ଆସିଥିବା ବେଳେ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ମଧ୍ୟ ରହୁଛି। ସୂଚନା ଅନୁସାରେ ବାଲେଶ୍ବର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବର ଚିତ୍ର ସାମ୍ନାକୁ ଆସୁଛି। ଦୁଇ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବରେ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଗତକାଲି ମୟୂରଭଞ୍ଜ ଅଞ୍ଚଳର ଦୁଇଟି ହାତୀ ଅଞ୍ଚଳକୁ ପ୍ରବେଶ କରି ଆସିଥିଲେ। ନୀଳଗିରି ଅଞ୍ଚଳରେ ଲୋକଙ୍କର ବାଡ଼ି ବଗିଚାରେ ବୁଲି ବ୍ୟାପକ ମାତ୍ରାରେ ନଷ୍ଟଭ୍ରଷ୍ଟ ମଧ୍ୟ କରିଛନ୍ତି। କଦଳୀ, ସପୁରୀ ବିଭିନ୍ନ ପ୍ରକାରର ଫସଲ ନଷ୍ଟ କରିଥିବା ମଧ୍ୟ ଲୋକେ ଦାବି କରୁଛନ୍ତି। ମୟୂରଭଞ୍ଜ ଅଞ୍ଚଳରୁ ଦୁଇଟି ଦନ୍ତା ହାତୀ ନୀଳଗିରି ସ୍ବର୍ଣ୍ଣଚୂଡ଼ ଜଙ୍ଗଲ ରାସ୍ତାରେ ଘୁରି ବୁଲୁଥିବା ବେଳେ ରାତି ତମାମ ବନ ବିଭାଗ ଏ ଦୁଇଟି ହାତୀଙ୍କୁ ଜଗି ରହିଥିବା ଜଣାପଡ଼ିଛି। ପ୍ରସଞ୍ଜିତ ଆସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ହାତୀଙ୍କର ଗତିବିଧି ବର୍ତ୍ତମାନ କ'ଣ? ବନ ବିଭାଗର ଉଦ୍ୟମ କେମିତି ଚାଲିଛି ହାତୀଙ୍କୁ ଘୋଡ଼ାଇବା ପାଇଁ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ନୀଳଗିରିରେ ଯେହେତୁ ଗତକାଲି ଠାରୁ ଦୁଇଟି ଝାଡ଼ଖଣ୍ଡୀ ହାତୀ ଗାଁ ମୁହାଁ ହେଇଛନ୍ତି, ଆକୁ ନେଇକି ଆମେ କହିପାରିବା ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଦୁଇଟି ହାତୀ ଉପରେ ନଜର ରଖାଯାଇଛି। ଯାହା ସୂଚନା ରହିଛି, ଗତକାଲି ମୟୂରଭଞ୍ଜ ଅଞ୍ଚଳରୁ ଦୁଇଟି ହାତୀ ଆସି ନୀଳଗିରି ସ୍ବର୍ଣ୍ଣଚୂଡ଼ ଜଙ୍ଗଲ ରାସ୍ତା ଦେଇକି ଘୁରି ବୁଲୁଥିଲେ ଏବଂ ବନ ବିଭାଗ ଯେତେବେଳେ ଜାଣିପାରିଥିଲା, ଆକୁ ନେଇକି ଆମେ କହିପାରିବା ଡାକବାଜି ଯନ୍ତ୍ର ମାଧ୍ୟମରେ ଗତକାଲି ଠାରୁ ଲୋକଙ୍କୁ, ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସଚେତନତା କରାଯାଇଥିଲା ଏବଂ ଲୋକଙ୍କୁ ସଜାଗ ରହିବା ପାଇଁ ମଧ୍ୟ ସନ୍ଦେଶ ଦିଆଯାଇଥିଲା। ତ ଆମେ କହିପାରିବା ଆଜି ସକାଳୁ ସକାଳୁ ଯୋଉ ଦୁଇଟି ହାତୀ ରହିଛି, ବିଭିନ୍ନ ଅଞ୍ଚଳରେ ଘୁରି ବୁଲିବା ସହିତ ଲୋକଙ୍କ ବାଡିରେ ମଧ୍ୟ ପନିପରିବାକୁ ଅନେକ ମାତ୍ରାରେ ନଷ୍ଟ କରିଥିବା ମଧ୍ୟ ଜଣାପଡୁଛି। ୟାକୁ ନେଇକି ଆମେ କହିପାରିବା ସମ୍ପୂର୍ଣ୍ଣ ଟିମ୍ ଯୋଉ ବନ ବିଭାଗର ରହିଛନ୍ତି, ହାତୀକୁ ଘଉଡିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ କିଭଳି ଭାବେ ଜନବସତି ଠାରୁ ଦୂରେଇ ସେମାନେ ଜଙ୍ଗଲ ମୁହାଁ ହେବେ ସେ ନେଇକି ନିଶ୍ଚିତ ଭାବରେ ଉଦ୍ୟମ ଜାରି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ପ୍ରସଞ୍ଜିତ, ଦୁଇଟି ହାତୀ ରହିଛନ୍ତି ନା ଅଧିକ ହାତୀ ରହିଛନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବେ ଝାଡ଼ଖଣ୍ଡରୁ ଯୋଉ ଦୁଇଟି ହିଁ ହାତୀ ଆସିଛନ୍ତି, ଯେହେତୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଆମେ କହିପାରିବା ଗାଁ ମୁହାଁ ହେଇଛନ୍ତି, ତ ତାକୁ ନେଇକି ଆମେ କହିପାରିବା ବନ ବିଭାଗ ଭାବେ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ହାତୀକୁ ଘଉଡିବା ପାଇଁ ଉଦ୍ୟମ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ନଜର ରଖିଛନ୍ତି। କିନ୍ତୁ ଲୋକମାନେ ସ୍ଥାନୀୟ ଅଞ୍ଚଳର ଟିକେ ଦୌଡ଼ାଧାମ୍ପା ଫଳରେ ହାତୀଟି ବର୍ତ୍ତମାନ ଭୟଭୀତ ହୋଇଯାଇଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ୟାକୁ ନେଇକି ଲୋକମାନେ କିଭଳି ଭାବେ ସଚେତନ ରହିବେ ସେ ନେଇ ମଧ୍ୟ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି।
ପାଖାପାଖି କେତୋଟି ଗାଁରେ ଏଭଳି ଭାବରେ ହାତୀ ଉପଦ୍ରବ ମଚାଉଛନ୍ତି?
ଦେଖନ୍ତୁ, ପାଖାପାଖି 4ରୁ 5ଟି ଗାଁରେ ଏଇ ହାତୀ ଦୁଇଟି ବର୍ତ୍ତମାନ ଉପଦ୍ରବ କରୁଛନ୍ତି। ଯେହେତୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ଦୌଡ଼ାଧାମ୍ପା କରୁଛନ୍ତି ବା ଭୟଭୀତ ଅବସ୍ଥାରେ ରହିଛନ୍ତି, ତାକୁ ନେଇକି ଆମେ କହିପାରିବା ହାତୀଙ୍କ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚଲାବୁଲା ରହିଛି। ଯଦି ଦେଖିବେ, ବିଳମ୍ବିତ ରାତିରୁ ଏ ଗାଁ ମୁହାଁ ହୋଇଛି ହାତୀ ଦୁଇଟି। ତ ଆଜି କିଭଳି ଭାବେ ହାତୀଟିକୁ ଘୋଡ଼ାଯିବ ସେ ନେଇକି ଆପ୍ରାଣ ଉଦ୍ୟମ ରଖିଛି ବନ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା ହାତୀଙ୍କର ଗତିବିଧି ଉପରେ ବନ ବିଭାଗ ବର୍ତ୍ତମାନ ନଜର ରଖିଛି ଏବଂ ହାତୀଙ୍କୁ ଘୋଡ଼ାଇବା ପାଇଁ ଏବେ ବି ଉଦ୍ୟମ ଜାରି ରହିଛି। ତେବେ ପ୍ରସଞ୍ଜିତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଆମେ ଯେ ବନ ବିଭାଗର କେତୋଟି ଟିମ୍ ଏ ହାତୀଙ୍କର ଉପରେ ନଜର ରଖିଛନ୍ତି, କାରଣ ବାରମ୍ବାର ଏ ଅଞ୍ଚଳକୁ ହାତୀ ପ୍ରବେଶ କରି ଆସୁଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ହାତୀ ପୁନର୍ବାର ଗାଁ ଭିତରକୁ ପଶି ଯାଉଛନ୍ତି।
ଦେଖନ୍ତୁ, ଆମେ କହିପାରିବା ନୀଳଗିରି ଅଞ୍ଚଳର ଯେହେତୁ ସ୍ବର୍ଣ୍ଣଚୂଡ଼ ଜଙ୍ଗଲ ରାସ୍ତାରେ ବର୍ତ୍ତମାନ ସମୟରେ ଗାଁରୁ ପାଖାପାଖି ଅନେକ ଦୂରତାରେ ଦୁଇଟି ହାତୀ ରହିଛନ୍ତି। ତ ସ୍ଥାନୀୟ ଅଞ୍ଚଳର ଟିମ୍ ସହିତ ଆମେ କହିପାରିବା ବନ ବିଭାଗର ସ୍ୱତନ୍ତ୍ର ଟିମ୍ 5ରୁ 6ଟି ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସଜାଗ ରହିଛନ୍ତି ଏବଂ କିଭଳି ଭାବେ ଗାଁ ଭିତରକୁ ବିଶେଷ କରି ପ୍ରବେଶ ନ କରିବେ ବା ଲୋକଙ୍କର କିଛି କ୍ଷୟକ୍ଷତି ନ କରିବେ ସେ ନେଇକି ବନ ବିଭାଗ ସଜାଗ ରହିଛି ଏବଂ ହାତୀଟିକୁ କିଭଳି ଭାବେ ଜଙ୍ଗଲ ମୁହାଁକୁ କରାଯିବ ବା ଫେରାଇ ଦିଆଯିବ ସେ ନେଇକି ବନ ବିଭାଗ ପକ୍ଷରୁ ଦୁଇଟି ହାତୀକୁ ବର୍ତ୍ତମାନ ସମୟରେ ଘୋଡ଼ିବା ପାଇଁ ପ୍ରୟାସ ଜାରି ରହିଛି। ତ ଗୋଟିଏ ପଟେ ଲୋକମାନେ ମଧ୍ୟ ଦୌଡ଼ାଧାମ୍ପା କରୁଛନ୍ତି, ଅନ୍ୟପଟେ ହାତୀ ମଧ୍ୟ ରହିଛି। ତ ହାତୀ ଆଉ ଲୋକଙ୍କ ମଧ୍ୟରେ ଯେହେତୁ ଛକାପଞ୍ଝା ରହିଛି, ୟା ଭିତରେ ବନ ବିଭାଗ ଟିମ୍ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବା ଜଣାପଡିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ। ଆସ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଦୁଇଟି ଝାଡ଼ଖଣ୍ଡୀ ହାତୀ ବର୍ତ୍ତମାନ ବାଲେଶ୍ବର ନୀଳଗିରି ଅଞ୍ଚଳରେ ଉପଦ୍ରବ ମଚାଇଛନ୍ତି ଏବଂ ବନ ବିଭାଗ ଏ ଦୁଇଟି ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଭାରତୀୟ ସେୟାର ମାର୍କେଟ।